ହାଲେଲୁୟା। ସୁନ୍ଦର କଥା ଗୋଟେ ମନେ ପଡୁଛି। ମତେ ଖୋଜି ଖୋଜି ତୁମେ ଆସିଥିଲ, କ୍ରୁଶେ ଧାର ଧାର ଲହୁ ଢାଳି ଦେଲ। ହୋଇ ସୁତ ହୋଇ ବଳି ମେଷ, କେତେ ଯାତନା ମୋ ଲାଗି ସହିଗଲ। ମତେ କାହିଁକି ଏପରି ପ୍ରେମ କଲ, ଆହା ପ୍ରେମ କଲ। ସୀମାହୀନ ଏହି ସ୍ୱର୍ଗୀୟ ପ୍ରେମ କେଡ଼େ ଗଭୀର, ବୁଝି କି ପାରିବ ସେହି ମହାପ୍ରେମ ଏହି ଅନ୍ତର। ବିନା ମୂଲ୍ୟେ କଲ ପରିତ୍ରାଣ ଦାନ, ତୁମରି ରକତେ ଶୁଚି କଲ, ଆହା ଶୁଚି କଲ। ମତେ ଖୋଜି ଖୋଜି ତୁମେ ଆସିଥିଲ। ପ୍ରଭୁ, ତୁମର ପରମ ନାମ ଧନ୍ୟ ହଉ। ତୁମେ ଆଶ୍ଚର୍ଯ୍ୟ ପ୍ରେମମୟ ପ୍ରଭୁ। ତୁମର ପ୍ରେମର ତୁଳନା କାହିଁରେ ଅଛି ପ୍ରଭୁ? କୌଣସି ବାପା ମାଙ୍କ ଠାରେ ନାହିଁ, କୌଣସି ସାଧୁ ସନ୍ନ୍ୟାସୀଙ୍କ ଠାରେ ନାହିଁ, କେବଳ ତୁମଠାରେ ଅଛି। ରାଜା, ତୁମ ରକ୍ତର ଜୟ ହେଉ ପ୍ରଭୁ। ତୁମ କ୍ଷମା ଅତି ଆଶ୍ଚର୍ଯ୍ୟ, ତୁମ କୃପା ଅତି ଆଶ୍ଚର୍ଯ୍ୟ। ମୋ ରକ୍ତର ଜୟ ହେଉ ପ୍ରଭୁ, ତୁମ କ୍ଷମାର ଜୟ ହେଉ, ତୁମ କ୍ରୁଶର ଜୟ ହେଉ। ଆମମାନଙ୍କ ଜୀବନରେ ତୁମ ନାମର ଜୟ ଜୟ ହେଉ। ମଣ୍ଡଳୀରେ ତୁମ ରକ୍ତର ଜୟ ହେଉ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ହେଉ। ଅନ୍ଧକାରର ଶକ୍ତି ସକଳ ଦମନ ହେଉ, ଶୟତାନର କାର୍ଯ୍ୟ ସକଳ ଦମନ ହେଉ। ତୁମେ ମହିମାନ୍ବିତ ହୁଅ, ଗୌରବାନ୍ବିତ ହୁଅ ପ୍ରଭୁ। ତୁମେ ରାଜା ହୁଅ ପ୍ରଭୁ। ଆମ ନୌକାରେ ତୁମେ ଠିଆ ହେଇଯାଅ ପ୍ରଭୁ। ଝଡ଼ ଦମନ ହେଉ, ବତାସ ଦମନ ହେଉ, ତୁମେ ସବୁ ପ୍ରତିକୂଳ ଶକ୍ତିକୁ ତୁମର ଆୟତ୍ତ କର। ମହିମା ଗୌରବ ତୁମର ହେଉ। ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କ ଅନୁଭବକୁ ନିୟନ୍ତ୍ରଣ କର, ସମସ୍ତ ଚକ୍ଷୁ ଗୋଚରରେ ତୁମେ ଦେଖା ଦିଅ, ତୁମେ କଥା କୁହ ପ୍ରଭୁ। ତୁମର ସୌନ୍ଦର୍ଯ୍ୟ ଆମମାନଙ୍କୁ ଦେଖିବାକୁ ଦିଅ, ତୁମର କ୍ରୁଶୀୟ ପ୍ରେମ ଆମମାନଙ୍କୁ ଦେଖିବାକୁ ଦିଅ। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଜୟ ପ୍ରଭୁଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚୟ ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ନିରୂପିତ ପ୍ରସଙ୍ଗକୁ ସ୍ପର୍ଶ କରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ହେବାର କିନ୍ତୁ ସମ୍ଭବ ନୁହଁ। କିନ୍ତୁ ଜାଣି ରଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ବାଇବଲର ପରିଚୟକୁ ନୂଆ ନୂଆ ଭାବରେ ଅନୁଭବ କରିବା ପାଇଁ କେବେ ବି ଆମେ ବଞ୍ଚିତ ନ ହେଉ। କେବଳ ଏଇ କାଳି କଲମରେ ଲେଖା ପୁସ୍ତକଟି, କିନ୍ତୁ ଏହା ଗୋଟେ ମହତ୍ ବିଷୟ। ପୃଥିବୀରେ ଏଭଳି ବିଷୟ ଆଉ କାହିଁରେ ଦେଖାଯାଇ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମହତ ମହତ ଲୋକମାନେ ଆଗକୁ ହାଲିଆ ହେଇଯାଉଛନ୍ତି, ହାଲେଲୁୟା। ଆର କଳ୍ପନାକୁ, ଆର ରହସ୍ୟକୁ ଆବିଷ୍କାର କରିବାକୁ ଯାଇ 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 ଲୋକଙ୍କର ଜ୍ଞାନ ବୁଦ୍ଧି ସରିଗଲାଣି, କିନ୍ତୁ ବାଇବଲ କେବେ ସରିବନି। ଆମର ପରେ ଯୋଉ ଜେନେରେସନ ଆସିବ, ମୁଁ ଭାବୁଛି ସେମାନେ ଆଉ କେମିତି କରି ବାଇବଲକୁ ଦେଖିବେ ଆଉ ବ୍ୟବହାର କରିବେ କି ପ୍ରଭୁ କଣ ରଖିଛନ୍ତି କି ସେମାନଙ୍କ ପାଇଁ। କିନ୍ତୁ ନିଶ୍ଚୟ ରଖିଛନ୍ତି, କିନ୍ତୁ ୟା ପାଇଁ ଆହ୍ୱାନ ଥିବା ଦରକାର। ଯେତେ ବର୍ଷ ହେଉ, ଯେତେବେଳେ ଲିଡର ମାନେ ପଳାୟନ୍ତୁ, କିନ୍ତୁ ବାକ୍ୟ ପାଇଁ ଯେବେ ଆହ୍ୱାନ ଅଛି, ତାହେଲେ ଆପଣ ଆକୁ ଚିହ୍ନି ପାରିବେ, ନହେଲେ ଚିହ୍ନି ପାରିବେନି। ଅନ୍ୟ କୌଣସି ଆହ୍ୱାନ ଥିଲେ ବି ଆକୁ ଚିହ୍ନିବା ଧରିବା କଷ୍ଟ। ଆଉ ପରମେଶ୍ୱରଙ୍କର ପ୍ରେମର ନିକଟବର୍ତ୍ତୀ ଯେତେବେଳେ ଗଭୀର ଭାବରେ ଜଣେ ହେଇପାରିବ, ତେବେ ଯୋଉ ଆହ୍ୱାନ ଥାଉ ବାଇବଲକୁ ଚିହ୍ନି ପାରିବ, ଲୋକଙ୍କ ଆଗକୁ ଆଣି ନ ପାରିଲେ ବି ଚିହ୍ନି ପାରିବ ଯେ ଏହା ଏପରି ଏକ ସୁସ୍ୱାଦୁ ଶକ୍ତିଯୁକ୍ତ ବିଷୟବସ୍ତୁ। Praise the Lord. ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ପରାକ୍ରମର ଦିନରେ, ଅନ୍ୟ ଦିନରେ ଆଜିର ପ୍ରସଙ୍ଗ କାର୍ଯ୍ୟକାରୀ ହେଇପାରିବ ନାହିଁ। ଏ ଦିନ ସରିଗଲେ ହେଇପାରିବ ନାହିଁ। ପରାକ୍ରମର ଦିନରେ କେବଳ ହେବ, ଅନ୍ୟ ସମୟ ମାନଙ୍କରେ ହେବ ନାହିଁ। ତାର ଅର୍ଥ, ତୁମ୍ଭର ପରାକ୍ରମର ଦିନରେ ତୁମ୍ଭର ଯୁବକମାନେ ସେଇ ଦିନ ହେବାର ଅଛି, ଆଉ ପରମେଶ୍ୱରଙ୍କ ଯୁବକମାନେ ହେବାର ଅଛି, ଅନ୍ୟ ଯୁବକମାନେ ନୁହନ୍ତି, ହେଇପାରିବେ ନାହିଁ। ଅନ୍ୟ ଦିନ ହେଇପାରିବେ ନାହିଁ। ଏପରି ନିର୍ଦ୍ଦିଷ୍ଟ କେତେକ ଦିନକୁ ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବି, ଯୋଉ ଦିନରେ ଯାହା ହେଇଥିଲା ଅନ୍ୟ ଦିନରେ ହେଇପାରିବ ନାହିଁ ବୋଲି କହିବି। ଶୁଣନ୍ତୁ, ଦ୍ୱିତୀୟ ବିବରଣ 10 ପର୍ବର 4 ପଦ।
ଅନନ୍ତର ସଦାପ୍ରଭୁ ପର୍ବତରେ ସମାଜ ଦିନରେ ଅଗ୍ନି ମଧ୍ୟରୁ ଯେଉଁ 10 ଆଜ୍ଞା ତୁମ୍ଭମାନଙ୍କୁ କହିଥିଲେ, ସେ ତାହା ପ୍ରଥମ ଲେଖାନୁସାରେ ସେହି ପ୍ରସ୍ତର ଫଳକରେ ଲେଖିଲେ। ତହୁଁ ସଦାପ୍ରଭୁ ତାହା ମୋତେ ଦେଲେ।
ସେଇ ସମାଜ ଦିନରେ, ଏ ଦିନକୁ କୁହାଯାଏ ଯୋଉ ଦିନ ଥରେ ମାତ୍ର ପରମେଶ୍ୱର ନିଜ ହାତରୁ ଅଗ୍ନିମୟ ବ୍ୟବସ୍ଥା ମନୁଷ୍ୟ ହାତରେ ଦେଇଛନ୍ତି ଥରେ। ତାପରେ କଣ କରିଛନ୍ତି? ମୋଶାଙ୍କୁ ପଥର ଭାଙ୍ଗିଲା ପରେ କହିଲେ, ତମେ ନିଜେ କର। ସେଇ ଦିନ ଆଉ କେବେ ଆସିବ ନାହିଁ। ଏ ଯୋଉ ଦିନ ବିଷୟରେ ବାଇବଲ ଲେଖା ଅଛି, ଯୋଉ ଦିନ ଅଗ୍ନି ମଧ୍ୟରୁ ପରମେଶ୍ୱରଙ୍କ ରବ ଶୁଣି ମଣିଷ ବଞ୍ଚିଲା, ଆଉ ଏପରି ଦିନ ନାହିଁ ଆଉ। ତେଣୁ ପ୍ରସଙ୍ଗର ଅର୍ଥ ହେଉଛି ତୁମ୍ଭର ପରାକ୍ରମ ଦିନରେ, କିନ୍ତୁ ଅନ୍ୟ ସକଳ ଦିନରେ ଏ କାମ ହେଇପାରିବ ନାହିଁ। ଆମର ପ୍ରସଙ୍ଗର କାମ ହେଇପାରିବ ନାହିଁ। ଅର୍ଥ, ତୁମ୍ଭର ପରାକ୍ରମ ଦିନରେ ତୁମ୍ଭର ଯୁବକମାନେ ସ୍ୱେଚ୍ଛାରେ ଆପଣମାନଙ୍କୁ ଉତ୍ସର୍ଗ କରିବେ। ସେମାନେ ହେଉଛନ୍ତି ଅରୁଣର ଗର୍ଭରୁ ଶିଶିର ତୁଲ୍ୟ ଉତ୍ପନ୍ନ, କିନ୍ତୁ ପରାକ୍ରମର ଦିନରେ। ସେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ, ନିର୍ଦ୍ଦିଷ୍ଟ ଦିନମାନଙ୍କରେ ତାହା ଘଟିବ, ଆଉ ଅନ୍ୟ ସମୟରେ ଘଟି ପାରିବ ନାହିଁ। ଯିହୋଶୂୟ 10 ପର୍ବର 13-14। ପ୍ରଭୁଙ୍କ ଗୌରବ ନାମରେ ଜୟ ହଉ। ଭଲରେ ଶୁଣନ୍ତୁ।
ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ, ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ
ଶୁଣନ୍ତୁ, ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ
ଏରୂପ ଶୁଣିଲେ, ଏଥିପୂର୍ବେ ବା ଏଉତ୍ତାରେ ଏପରି ଦିନ ଆଉ ହୋଇନାହିଁ।
ବେଶ, ଜାଣି ରଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ମୋର କହିବାର ଲକ୍ଷ୍ୟକୁ ଧରନ୍ତୁ, ତୁମ୍ଭର ପରାକ୍ରମର ଦିନରେ ତୁମ୍ଭର ଯୁବକମାନେ, ଅନ୍ୟ ଦିନରେ ହେଇପାରିବ ନାହିଁ। ଅନ୍ୟ ଦିନରେ ଅଗ୍ନିମୟ ବ୍ୟବସ୍ଥା, ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ପଥର ପଟା, ପରମେଶ୍ୱରଙ୍କ ଦ୍ୱାରା ଲିଖିତ ଆଉ ଦିଆଯାଇ ନାହିଁ। ଥରେ ପରମେଶ୍ୱରଙ୍କ ପରାକ୍ରମ ଦିନରେ ହିଁ ଯୁବକମାନେ ହେବେ, ଆଉ ଅନ୍ୟ ଦିନ, ଦିନ ଚାଲିଗଲା ପରେ ହେଇପାରିବ ନାହିଁ, ସମୟ ଚାଲିଗଲା ପରେ ହେଇପାରିବ ନାହିଁ। ତେଣୁ ପୁନର୍ବାର କହିବି, ଶୁଣନ୍ତୁ, କୋଉ ଏପରି ତୃତୀୟ କଥା କହିବି ଆପଣଙ୍କୁ, ଯିଶାଇୟ 30 ପର୍ବର 26 ପଦ। ସେଇ ଦିନମାନଙ୍କରେ ହିଁ ହେବ ଏ କାମ।
ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ ଓ ପ୍ରହାରଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ, ସେହି ଦିନରେ ଚନ୍ଦ୍ରମାର ଦୀପ୍ତି ସୂର୍ଯ୍ୟର ଦୀପ୍ତି ତୁଲ୍ୟ ହେବ, ଆଉ ସୂର୍ଯ୍ୟର ଦୀପ୍ତି 7 ଦିନର ଦୀପ୍ତି ତୁଲ୍ୟ ସପ୍ତଗୁଣ ହେବ।
ସବୁବେଳେ ହେଇପାରିବ ନାହିଁ, କିନ୍ତୁ ସେଇଦିନ କଥାଟା ଧରା ପଡୁଛି ତ? ବୁଝିପାରୁଛନ୍ତି କି? ସେଇଦିନ ଯାହା ହେଇଛି ଅନ୍ୟ କୌଣସି ଦିନ ହେଇପାରିବ ନାହିଁ ବୋଲିବା କଥା ମୁଁ ଏପର୍ଯ୍ୟନ୍ତ କହୁଛି ଆପଣଙ୍କୁ, ହେଇପାରି ନାହିଁ। ଆଉ କିଏ ଚନ୍ଦ୍ର ସୂର୍ଯ୍ୟକୁ ସ୍ଥଗିତ କରି ନାହାନ୍ତି, କାହା ପାଇଁ ପ୍ରସ୍ତର ପଟା ଦିଆଯାଇ ନାହିଁ। ପୁଣି ଯୋଉଦିନ ପରମେଶ୍ୱର କ୍ଷତ ବାନ୍ଧିବେ ତାଙ୍କ ପୁତ୍ରଙ୍କ ଦ୍ୱାରା ଜଗତର ଲୋକମାନଙ୍କ ପାଇଁ, ସେଇଦିନ କ୍ଷତ ବାନ୍ଧିବେ, ସେଇଦିନ ସୂର୍ଯ୍ୟ ଚନ୍ଦ୍ରର ଆଲୋକ ଅଧିକ ହେବ, ଆଉ ସବୁଦିନ ହେଲେ ତ ପୃଥିବୀ ରହିବ ନାହିଁ। ସେହିଦିନ ପ୍ରଭୁଙ୍କ ଦିନ। ଆଉ ଗୋଟେ ଶୁଣନ୍ତୁ, ମଲାଖି 4 ପର୍ବର 3। ସେଇ ଦିନ ହବ, ଅନ୍ୟ ଦିନ ହେଇପାରିବ ନାହିଁ।
ପୁଣି ତୁମ୍ଭେମାନେ ଦୁଷ୍ଟମାନଙ୍କୁ ପଦତଳେ ଦଳି ପକାଇବ, କାରଣ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା, ସେଦିନ ସେମାନେ ତୁମ୍ଭମାନଙ୍କର ତଳିପାର ଅଧସ୍ଥିତ ଭସ୍ମ ହେବେ।
ସେହି ଦିନ, ଯେଉଁଦିନ କାର୍ଯ୍ୟ କରିବା ସେହି ଦିନ, ଅନ୍ୟ ସବୁଦିନ ହେଇପାରିବ ନାହିଁ। ସବୁଦିନ କଣ୍ଟିନ୍ୟୁ କେବେ ହେଇପାରିବ ନାହିଁ। ସବୁଦିନ ପ୍ରଭୁ ଅନାହାର ଲୋକମାନଙ୍କୁ ରୁଟି ମାଛ ସବୁଦିନ ଖାଇବାକୁ ଦେଇନାହାନ୍ତି, କୌଣସି ଆଶ୍ଚର୍ଯ୍ୟ କର୍ମ ସବୁଦିନ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏପରି ଦିନ ମନେ ରଖନ୍ତୁ, ସବୁଦିନ ରହିବ ନାହିଁ। ଦ୍ୱିତୀୟ କରିନ୍ଥୀ 6 ପର୍ବର 2। ପ୍ରଭୁଙ୍କ ନାମରେ ଜୟ ହେଉ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ।
ଯେଣୁ ସବୁବେଳ ପାଇଁ ଏଇ ଦିନ ରହିବ ନାହିଁ। ପ୍ରିୟ ଯୁବା ଯୁବତୀ ମାନେ, ଏଇ ସମୟ ରହିବ ନାହିଁ। ବିପରୀତ ସମୟ ମାଡ଼ି ଆସୁଛି। ଏଇ ଦିନ କାଲି ପାଇପାରିବେ ନାହିଁ। Praise the Lord. ଏପରି ଏକ ଦିନ ଯାହାକୁ ପରମେଶ୍ୱରଙ୍କ ପରାକ୍ରମର ଦିନ କହିଲେ ପରିତ୍ରାଣର ଦିନ ଆସୁଛି। ଦୁଇ ପ୍ରକାର ଦିନ ପଜିଟିଭରେ, ନେଗେଟିଭ ଦିନକୁ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନାହିଁ, କାରଣ ଆମର ପ୍ରସଙ୍ଗ ନେଗେଟିଭ ନୁହଁ, ପଜିଟିଭ ଘଟଣା ଘଟିବ ସେଇ ଦିନରେ। ପରମେଶ୍ୱରଙ୍କ ଯୁବକମାନେ, ସେମାନେ ଜାଗତିକ ଯୁବକ ହେଇନଥିବାର ଅଛି, ପରମେଶ୍ୱରଙ୍କ ଯୁବକ ହେଇଥିବାର ଅଛି। ଏମାନେ ସେଇ ଦିନରେ ଆଶୀର୍ବାଦ ପାଇବେ, ଅନ୍ୟମାନେ ପାଇପାରିବେ ନାହିଁ, ଅନ୍ୟ ଦିନ ହେଇପାରିବ ନାହିଁ। ଶୁଣନ୍ତୁ, ପ୍ରଥମ କରିନ୍ଥୀ 5 ପର୍ବର 5। ପ୍ରଭୁଙ୍କ ନାମରେ ଜୟ।
ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ଏପରି ଗୋଟେ ପ୍ରଭୁଙ୍କ ଦିନ ଅଛି, ଲୋକମାନଙ୍କର ଆତ୍ମା ରକ୍ଷା ପାଇବ। ତାହା ତ ବିଚାରର ଦିନ, ଆତ୍ମା ରକ୍ଷା ପାଇବ କେମିତି? ଏହା ଗୋଟେ ଆସୁଥିବା ପଜିଟିଭ ଡେ, ସମ୍ଭବପର ଦିନ।
ପ୍ରଭୁଙ୍କର ସମ୍ଭବପର ଦିନ। ପ୍ରିୟ ଭାଇ ଭଉଣୀମାନେ, ମନେ ଭଲରେ ରଖନ୍ତୁ, ମୁଁ ଆପଣଙ୍କୁ ନେଗେଟିଭ ଡେ କଥା ଗୋଟେ ନ କହିଲେ ତାର ଫରକ ମିଳିବନି। ପଜିଟିଭ ଡେ ହେଉଛି ଆଉ ଗୋଟେ କହିବି, ପ୍ରଥମ ପିତର 2 ପର୍ବର 12 ପଦ। Praise the Lord. Hallelujah.
ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ।
କୃପା ଦୃଷ୍ଟିର ଦିନ ଆସୁଛି। ଏପରି ଯେତିକି ନିର୍ଦ୍ଦିଷ୍ଟ ଦିନମାନ କଥା ମୁଁ କହିଲି ଆପଣଙ୍କୁ, ଯାହା ଯାହା ଘଟିବ ସେ ଦିନମାନଙ୍କରେ, ତା ପୂର୍ବରୁ ଘଟି ନଥିବ, ତାପରେ ଘଟିବ ନାହିଁ। କେବଳ ଯେଉଁ ଦିନ ଯାହା ଘଟିବା କଥା ସେଇ ଦିନ ଘଟିବ, ଅନ୍ୟ ସମୟରେ ଘଟି ପାରିବ ନାହିଁ। ତେଣୁ ଆମର ପ୍ରସଙ୍ଗ ହେଉଛି, ତୁମ୍ଭର ପରାକ୍ରମର ଦିନରେ ସେ ଘଟଣା ଘଟିବ, ଅନ୍ୟ ଦିନରେ ଘଟଣା ଘଟିବ ନାହିଁ। କିନ୍ତୁ ଅନ୍ୟ ନେଗେଟିଭ ଡେ ହେଉଛି ଗୋଟିଏ, ଅନ୍ତତଃ ଆପଣଙ୍କୁ କହିବି, ସିଫନୀୟ 1ର 14 15। ପ୍ରଭୁଙ୍କ ନାମରେ ଜୟ ହେଉ। ହାଲେଲୁୟା। Thank you. ଯୋଉ ଦିନରେ ବୀର ପୁରୁଷମାନେ, ଜଗତର ଲୋକମାନେ ଅତିଶୟ ରୋଦନ କରିବେ, ବୀରତ୍ୱ ରହିବ ନାହିଁ, ବଳ ରହିବ ନାହିଁ, ଆପଣଙ୍କର ତାକତ ରହିବ ନାହିଁ, ସୌନ୍ଦର୍ଯ୍ୟ ରହିବ ନାହିଁ, ଧନ ଜ୍ଞାନ ରହିବ ନାହିଁ, ସବୁ ନଷ୍ଟ ହବ। ଏପରି ଗୋଟେ ଦିନ ଅଛି। କିନ୍ତୁ ଆମର ପ୍ରସଙ୍ଗ ପଜିଟିଭ ଡେ। ଆମ ପ୍ରସଙ୍ଗରେ ସେଦିନ ପ୍ରଭୁଙ୍କ ଯୁବକମାନେ ଲେଖା ଅଛି। ଦ୍ୱିତୀୟରେ ଶୁଣନ୍ତୁ, ପ୍ରଭୁଙ୍କ ପିଲାମାନେ କିନ୍ତୁ ହେବାର ଅଛି। ଅନ୍ୟ କୌଣସି ଯୁବକମାନେ ଏହି ଅବକାଶ ପାଇବେ ନାହିଁ। ଉଦାହରଣ ସ୍ୱରୂପ ପିଲାମାନେ ସୁନାପଦରେ କହିଗଲେ, ମୁଁ ତାଙ୍କୁ ଆଉ କହିବାକୁ ଚାହୁଁନି। ପ୍ରଥମ ଯୋହନ 2 ପର୍ବର 14, ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମେ ପାପାତ୍ମାକୁ ଜୟ କରିଅଛ, କାରଣ ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ। ଏଇମାନେ କିନ୍ତୁ ଅନ୍ୟମାନେ ନୁହନ୍ତି। କେତେ ବର୍ଷା ହଉଥିଲେ ମଧ୍ୟ ଭିଜିବ ନାହିଁ। ପଥର, ପାହାଡ଼ର ପଥର ହେଉ, ନଦୀର ପଥର ହେଉ, ସୃଷ୍ଟି କାଳରୁ ନଦୀର ପଥର ଅଛି, ତାକୁ ଫଟେଇଲେ ଭିତରେ କେବେ ହେଲେ ପାଣି ବାହାରିବ ନାହିଁ କି ଓଦା ହେବ ନାହିଁ। ସେମାନେ ସେମିତି ହେଇକି ରହିବେ। କେତେ ପ୍ରଚାର ଆସୁ, କେତେ କଣ ହେଉ, କିନ୍ତୁ ପରମେଶ୍ୱରଙ୍କ ପରିତ୍ରାଣର ଦିନରେ କେବଳ ତାଙ୍କ ଲୋକମାନେ। କୋଉମାନେ ତାଙ୍କ ଲୋକ? ଯେଉଁମାନଙ୍କ ଠାରେ ତାଙ୍କ ବାକ୍ୟ ଅଛି, କେବଳ ସେଇମାନେ। ଆଉ କୁହାଯାଏ, ପଢନ୍ତୁ ନାହିଁ, ଉପଦେଶକ 4 ପର୍ବର 13 14ରେ, ଯୋଉ ବୃଦ୍ଧ ରାଜା ଆଉ କାହାର ପରାମର୍ଶ ଶୁଣିବାକୁ ଇଚ୍ଛା କରେ ନାହିଁ, ତାଠାରୁ ଜ୍ଞାନୀ ଯୁବକ, ଜ୍ଞାନୀ ଯୁବକ କଣ ଭଲ? ଜ୍ଞାନୀ ଯୁବକ ଭଲ। ଜ୍ଞାନୀ ମାନେ ପାଠ ପଢିଥିବ, MA MPhil କରିଥିବ, କମ୍ପ୍ୟୁଟର କରିଥିବ, କମ୍ପ୍ୟୁଟର ସାଇନ୍ସ କରିଥିବ, ତାହା ନୁହଁ। କିନ୍ତୁ ପ୍ରଭୁଙ୍କ ଜ୍ଞାନ ଯାହା ପାଖରେ ଅଛି। କାରଣ ଦାନିଏଲକୁ 16-17 ବର୍ଷର ଯୁବକ ବୋଲି କହୁଛନ୍ତି ଲୋକମାନେ। ଯେତେବେଳେ ଦାନିଏଲକୁ ରାଜାଙ୍କର ଖବର ଗଲା, ଦାନିଏଲ, ରାଜା କହିଲେ, ତୁମଠାରେ ଦେବଗଣର ଆତ୍ମା ଅଛନ୍ତି। ଏମାନେ ହେଲେ ପ୍ରଭୁଙ୍କ ଯୁବକ ହେବାରୁ ସେ ସମୟ ମାନଙ୍କରେ ନୋଟେଡ ହେବାକୁ ପାରୁଛନ୍ତି। ପ୍ରଭୁଙ୍କର ଯୁବକ ହେବାର ଅଛି। ସେମାନଙ୍କୁ ପ୍ରଭୁ ଆମର ପୁଅ ବୋଲି ଘୋଷଣା କରିବାର ଅଛି। ପ୍ରଭୁ ମୋର ପିଲା ବୋଲି ଯାହାକୁ ଘୋଷଣା କରିବେ, ଉଦାହରଣ ସ୍ୱରୂପ ଲୂକ 7 ପର୍ବର 35, ଜ୍ଞାନର ସନ୍ତାନ ମାନେ। ଉଦାହରଣ ସ୍ୱରୂପ ପ୍ରେରିତ 3 ପର୍ବର 25, ନିୟମର ସନ୍ତାନ ମାନେ।
ଏଇଭଳି ପିଲାମାନେ, ପରମେଶ୍ୱରଙ୍କ ପିଲାମାନେ, ପରମେଶ୍ୱରଙ୍କ ନିୟମର ପୁତ୍ର ଆଉ ପରମେଶ୍ୱରଙ୍କ ପୁଅ, ପରମେଶ୍ୱରଙ୍କ ପିଲାମାନେ, ସେମାନେ ଜାଣି ରଖନ୍ତୁ, ସେମାନେ କେବଳ ସ୍ୱେଚ୍ଛାରେ ନିଜକୁ ଉତ୍ସର୍ଗ କରିବେ, ଅନ୍ୟମାନେ ଉତ୍ସର୍ଗ କରିପାରିବେ ନାହିଁ। ଅନ୍ୟମାନେ ଦୁଃଖ ହେଉ, ଯାତନା ହେଉ, ବର୍ତ୍ତମାନ ପ୍ରଭୁଙ୍କ ସେବା କରିବା ପାଇଁ ଲୋକମାନେ ନିଜକୁ ସମର୍ପଣ କରୁଛନ୍ତି, ଆଉ ଲୋକମାନେ ପାପ ନିକଟରେ ନିଜକୁ ସମର୍ପଣ କରୁଛନ୍ତି। ସମର୍ପଣ, ଉତ୍ସର୍ଗ ମାନେ ଶଦ୍ରକ, ମୈଶକ, ଅବେଦନଗୋଙ୍କର ସମର୍ପଣ, ଏମାନଙ୍କର ଉତ୍ସର୍ଗକୁ ଗୋଟିଏ ଦେଖନ୍ତୁ, ଦାନିଏଲ 3:28। ଆଶ୍ଚର୍ଯ୍ୟ।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ, ଯେହେତୁ ସେ ଆପଣା ଦୂତ ପଠାଇଲେ ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ ଓ ଆପଣାମାନଙ୍କର ପରମେଶ୍ୱର ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ, ଏଥିପାଇଁ ରାଜବାକ୍ୟ ଅନ୍ୟଥା କରି
ରାଜବାକ୍ୟ ଅନ୍ୟଥା କରି
ଆପଣା ଆପଣା ଶରୀର ସମର୍ପଣ କଲେ।
ବେଶ, କୋଉଠି? ଅଗ୍ନିରେ। ପ୍ରିୟ ବନ୍ଧୁମାନେ, ପ୍ରିୟ ଯୁବକମାନେ, ଆଜି ଆମେ କାହା ନିକଟରେ ସମର୍ପଣ କରିଛୁ ଫେରି ଆସିପାରୁନାହୁଁ? ଉପାସନାକୁ ଆସୁଛୁ, ଗିର୍ଜା ଆସୁଛୁ, ଯୋଉ ପାପ ନିକଟରେ ନିଜକୁ ସମର୍ପଣ କରିଛନ୍ତି ସେଥିରୁ ଫେରି ଆସି ପାରୁନାହାନ୍ତି। ତେଣୁ ଏମାନଙ୍କୁ ଘିଅ ହାଣ୍ଡିରେ ଛାଡ଼ିଲେ ମଧ୍ୟ କେବେ ବି ବଦଳିବ ନାହିଁ। ଚାମଚ ଘିଅ ହାଣ୍ଡିରେ କେତେ ବର୍ଷ ଥିଲେ ମଧ୍ୟ ଚାମଚର ଭିତରେ ଘିଅ ପଶି ପାରିବ ନାହିଁ। କେତେ ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, କେତେ ବର୍ଷ ମଣ୍ଡଳୀରେ ରୁହନ୍ତୁ, ଗିର୍ଜାରେ ରୁହନ୍ତୁ, ଘିଅ ହାଣ୍ଡିର ଚାମଚ, ଘିଅ ହାଣ୍ଡିର ଗିନା, ଗିନାରେ ବୁଡ଼େଇ ଘିଅ ବାହାର କରାଯାଉଛି। ଲୋକ ଘିଅକୁ ଖାଇବେ, କିନ୍ତୁ ଗିନାକୁ ଖାଇପାରିବେ ନାହିଁ। ଗୋଟେ ପ୍ରକାର ଆଇସ୍କ୍ରିମ ବିକ୍ରି ହେଉଛି, ବକ୍ସରୁ ଗିନାରେ ବିକ୍ରି ହେଉଛି। ସେ ଗିନାରେ ଥିବା ଆଇସ୍କ୍ରିମ ଖାଉଛନ୍ତି ଖାଉଛନ୍ତି ପିଲାମାନେ, ଆଉ ସେ ପାତ୍ର ବି, କିନ୍ତୁ ଘିଅରେ ଥିବା ଗିନା ଖାଇପାରିବେ ନାହିଁ। ସେଇଭଳି ନ ହେଉ, ଘିଅ ହାଣ୍ଡିର ଗିନା ପରି ଭାଇ ଭଉଣୀମାନେ ଆମେ ଖ୍ରୀଷ୍ଟିଆନ ନ ହେଉ, ଆମଠାରେ ବି ସ୍ୱାଦ ଥାଉ, ଘିଅଠାରେ ସ୍ୱାଦ ଥାଉ, ବାକ୍ୟଠାରେ ସ୍ୱାଦ ଥାଉ, ଆମଠାରେ ସ୍ୱାଦ ଥାଉ। ଏହା ଆଉ ଜାଣିବା ନିହାତି ଦରକାର। ତେଣୁ ମୁଁ କହିବି ଆପଣଙ୍କୁ, ସେଇଭଳି ସ୍ୱଚ୍ଛନ୍ଦରେ ନିଜକୁ ଉତ୍ସର୍ଗ କରିବା ପାଇଁ, ସମର୍ପଣ କରିବା ପାଇଁ ଆମେ ଆମ ଭିତରେ ଯୁବକମାନେ ଅଛୁ କି ଯେ ଆଜିଠାରୁ ଆମେ ପ୍ରଭୁଙ୍କର ହେବୁ, ମୁଁ ତାଙ୍କୁ ମାନିବି, ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ମୋର ହୃଦୟ ସମର୍ପଣ କରିବି ବୋଲି? କାରଣ ସେମାନଙ୍କୁ କୁହାଗଲା ଶିଶିର ପରି ଅରୁଣର ଗର୍ଭରୁ, ଅର୍ଥାତ୍ ଡନ୍ ବୋଲି କୁହାଯାଏ, ପ୍ରଭାତ ଉଜ୍ଜଳ ନ ହେବା ପୂର୍ବରୁ ଶିଶିରର ପ୍ରକ୍ଷେପ ବନ୍ଦ ହୁଏ। ବୁଝିପାରିଲେ କି? ବେଳ ବାହାରିବା ଯାଏ ଶିଶିର କେବେ ପଡ଼ିବ ନାହିଁ, ନିର୍ଦ୍ଦିଷ୍ଟ ସମୟରେ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଶିଶିର କଥା ପଦେ କହିବି ଶୁଣନ୍ତୁ। ସେ ଅନିର୍ଦ୍ଦିଷ୍ଟ ଭାବରେ କେବେ ବି ପଡ଼ିବ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ପଡ଼ିବ। ତାକୁ ବନ୍ଦ କଲେ ବି ବନ୍ଦ ନାଇଁ ହେବ। କେମିତି ହେବ ବୋଲି କହୁଛି ମାନେ, ଏଲିୟ କହିଲେ ଏହି କେତେକ ବର୍ଷ କାକର ବି ପଡ଼ିବ। କାହିଁକି? ଶିଶିରର ଜନ୍ମ କେମିତି ମାନେ ସେ ଟୋପା ଟୋପା ହିଁ ପଡ଼ିବ ଆକାଶରୁ, ବଡ଼ ବଡ଼ କେବେ ପଡ଼ିବ। ଯାହା ହେଉ, ପୃଥିବୀ ପ୍ରଳୟ, ସେ ଟୋପା ଟୋପା ହିତୋପଦେଶ 3:19-20 ଲେଖା ହେଉଛି, ତାହାଙ୍କ ଜ୍ଞାନରେ ଆକାଶରୁ ଶିଶିର ଟୋପା ଟୋପା ହୋଇ ପଡ଼େ। ଏହା ହେଉଛି ଶିଶିରର ଧର୍ମ। ଶିଶିର ପରି ପରମେଶ୍ୱରଙ୍କର ଜ୍ଞାନରେ ବାହାରିବା ପିଲାମାନେ ଦରକାର, ଯୁବକମାନେ ଦରକାର। ଆପଣଙ୍କ ଠାରେ ଜଗତର ଜ୍ଞାନ କେତେ ବି ଥାଉ, ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନ ପାରିବା ଜ୍ଞାନ କୌଣସି କାମ ଦେବ ନାହିଁ। ଶିଶିରର ଧର୍ମ ହେଉଛି ଟୋପା ଟୋପା ପରମେଶ୍ୱରଙ୍କ ଜ୍ଞାନରେ କ୍ଷରେ। କେବଳ ନୁହଁ, ତାର ଭାବାର୍ଥ ଶୁଣନ୍ତୁ। ବର୍ତ୍ତମାନ ଶିଶିର ଆଶୀର୍ବାଦ ସହିତ ତୁଳନା କରାଯାଇଛି ଆଦି 27:28। Praise the Lord. ଦ୍ୱିତୀୟ ବିବରଣ 33:13।
ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମ୍ଭକୁ ଦିଅନ୍ତୁ।
ଯେଣୁ ଶିଶିରରୁ ଦ୍ରାକ୍ଷାରସ, ପ୍ରଚୁର ଫଳ ଶିଶିରର ଶକ୍ତିରେ। ତେଣୁ ଏଇ ଆଶୀର୍ବାଦ ସେ ଯୁବକମାନଙ୍କ ମଧ୍ୟରେ ରହିବ। ଆଉ ଥରେ ପଢ ତ ସେଇଟା। Praise the Lord. ଜୟ ପ୍ରଭୁ।
ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମ୍ଭକୁ ଦିଅନ୍ତୁ।
ଫଳ, ଶସ୍ୟ, ଦ୍ରାକ୍ଷାରସ ଏସବୁ ଶିଶିରରେ, ଶିଶିରର ବଦାନ୍ୟତାରେ ଉତ୍ପନ୍ନ। ସେଇଭଳି ଏଇ ଗୁଣମାନ ଯାହାଙ୍କ ପାଖରେ ଅଛି, ସେଇ ପିଲାମାନେ, ସେଇ ଯୁବକମାନେ ଶିଶିର ତୁଲ୍ୟ ଉତ୍ପନ୍ନ। ଆଶୀର୍ବାଦର ଏହି ଗୁଣ। ଦ୍ୱିତୀୟ ବିବରଣ 33 ପର୍ବର 13।
ଆଉ ସେ ଯୋସେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ, ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରେ।
ମୁଁ ଆପଣଙ୍କୁ ସଂକ୍ଷିପ୍ତ କରିବି। ଆଶୀର୍ବାଦର ଗୁଣ ହେଉଛି ଶିଶିର। ଏଇ ଗୁଣ ଫଳ ଉତ୍ପନ୍ନ କରିବାର ଗୁଣ ଥାଉ, ଉତ୍ତମ ଫଳ ବାହାରିବାର ଗୁଣ ଯୁବକମାନଙ୍କ ମଧ୍ୟରେ ଥାଉ। ଯେଣୁ ସେଇ ପରାକ୍ରମର ଦିନରେ ପ୍ରିୟ ଭାଇ ଭଉଣୀମାନେ ଏହା ଘଟିବ, ଅନ୍ୟ ଦିନରେ କେବେ ବି ହେଇପାରିବ ନାହିଁ। ଯେତେ ଥର ମାନ୍ନା ବର୍ଷଣ ହେଇଛି, ଶିଶିର ଦ୍ୱାରା ହିଁ ଆସିଛି। ସ୍ୱର୍ଗର ଖାଦ୍ୟକୁ ଶିଶିର ମାଧ୍ୟମରେ ପରମେଶ୍ୱର ପଠାଇଛନ୍ତି। ଶିଶିରର ଗୁଣକୁ ହିତୋପଦେଶ 19 ପର୍ବର 12 ପଦରୁ ଟିକେ ଶୁଣନ୍ତୁ ସର୍ଟ ପାଇଁ।
ରାଜାର କୋପ ସିଂହ ଗର୍ଜନ ପରି, ମାତ୍ର ତାହାର ଅନୁଗ୍ରହ ତୃଣ ଉପରେ ଥିବା କାକର ତୁଲ୍ୟ।
ରାଜାର ଅନୁଗ୍ରହ ହେଉଛି ଶିଶିରର ଅନ୍ୟ ରହସ୍ୟ। ରାଜାର ଭୟଙ୍କର କ୍ରୋଧ, ଯେତେବେଳେ କ୍ରୋଧ ଶାନ୍ତ ହେଇଯିବ, ସେତେବେଳେ ଯୋଉ କରୁଣା କରିବେ, ଯୋଉ ଦୟା କରିବେ। ପ୍ରକୃତ ଭାବରେ ଜଣେ ରାଜା ବିଶ୍ରାମ ନେଇଛନ୍ତି। ବିଶ୍ରାମ ନେଲେ କେହି ତାଙ୍କୁ ଉଠେଇ ପାରିବେ ନାହିଁ। ସେ ହେଉଛନ୍ତି ରାଜା ଆକବର। ଜଣେ ଭିକାରୀ ଭିକ ମାଗି ଯାଇ ରାଜ ଦରବାର ଭିତରକୁ ଗଲା ବେଳକୁ ଦ୍ୱାରୀ ମାନେ କହିଲେ, ଏଇ ଯାଇପାରିବୁ ନାହିଁ, ରାଜା ବିଶ୍ରାମ କରିଛନ୍ତି। ବିଶ୍ରାମ ମାନେ କଣ? ନାଇଁ, ପ୍ରାର୍ଥନା କରୁଛନ୍ତି। ଭିକାରୀ କଣ କହିଲା ଜାଣନ୍ତି? ରାଜା ରାଜ୍ୟର ସର୍ବେ ସର୍ବା, ତାକୁ କଣ ଦରକାର ଯେ ସେ ପ୍ରାର୍ଥନା କରୁଛନ୍ତି? ଯୋଉ ପ୍ରଭୁ ରାଜାର ପ୍ରାର୍ଥନା ଶୁଣୁଛନ୍ତି, ସେ କଣ ମୋ ପ୍ରାର୍ଥନା ଶୁଣିବେ ନାହିଁ? ମୁଁ ମଧ୍ୟ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ରାଜାର କାନରେ କଥାଟା ପଡ଼ିଲା। କହିଲେ, ତାକୁ ଡାକ। ଭିକାରୀକୁ ଡାକିଲେ ରାଜାଙ୍କ ସାମ୍ନାକୁ। ରାଜା ପଚାରିଲେ, ତୁମର ଗୋଟିଏ କଥା ପାଇଁ ମୁଁ ସନ୍ତୁଷ୍ଟ। ତୁମେ କଣ କହିଲ? ଯୋଉ ପ୍ରଭୁ ରାଜାଙ୍କର ପ୍ରାର୍ଥନା ଶୁଣନ୍ତି, ସେ ପ୍ରଭୁ କଣ ଭିକାରୀର ପ୍ରାର୍ଥନା ଶୁଣିବେ ନାହିଁ? ବେଶ, ଭଲ ଥଟ୍ସ ଗୋଟେ ମତେ ତମେ ଦେଲ, ତମକୁ କଣ ଦରକାର? ପ୍ରିୟ ଭାଇ ଭଉଣୀମାନେ, ରାଜାଙ୍କ ମଝିରେ ଡିଷ୍ଟର୍ବ କେହି କରିପାରିବେ ନାହିଁ। କରିବା ଲୋକଙ୍କୁ ଦଣ୍ଡ ଦେବ, କିନ୍ତୁ ଭିକାରୀର ପ୍ରାର୍ଥନାର ଏମ୍ ରାଜାଙ୍କର ଧ୍ୟାନକୁ ଆଜି ଭାଙ୍ଗିଦେବା ଦ୍ୱାରା କଣ ହେଇଛି? ତାହାଙ୍କର ଅନୁଗ୍ରହ କେମିତି ପରି କଣ ଆଜ୍ଞା? ଶିଶିର ଯୁକ୍ତ। ଆଉ ଥରେ ପଢ, କହିପାରୁନାହାନ୍ତି ଆପଣ। ପଢ 19ର 12। ତୃଣ ଉପରେ, ଘାସ ଉପରେ ଥିବା କାକର ସୂର୍ଯ୍ୟ କିରଣ ବାଜିଲେ ଆଉ ଥରେ ଉପରକୁ ସେଇଟା ଗ୍ୟାସରେ ପରିଣତ ହେଇଯାଏ। କେବଳ ତାହା ନୁହଁ, ଶିଶିରର ଅନ୍ୟ ରହସ୍ୟ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଯିଶାଇୟ 18 ପର୍ବର 4। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
କାରଣ ସଦାପ୍ରଭୁ ଆମ୍ଭକୁ ଏହିପରି କହିଅଛନ୍ତି, ଖରା ସମୟରେ ନିର୍ମଳ ତାପ ପରି, ଶସ୍ୟ ଛେଦନକାଳୀନ ତାପ ସମୟରେ ଶିଶିରଯୁକ୍ତ ମେଘ ପରି ଆମ୍ଭେ କ୍ଷାନ୍ତ ହେବା ଓ ଆପଣା ବାସସ୍ଥାନରେ ଥାଇ ନିରୀକ୍ଷଣ କରିବା।
ଯେଣୁ ପରମେଶ୍ୱର ଆଉ ରାଗିବେ ନାହିଁ, ତାଙ୍କ ବାସସ୍ଥାନରୁ ଦେଖିବେ ଆପଣଙ୍କୁ ପୁଟାସିଂହ ମତେ ଆପଣଙ୍କୁ, ତାହା ହେଉଛି ଶିଶିର ଯୁକ୍ତ ମେଘ। ତେଣୁ ପରମେଶ୍ୱରଙ୍କ ପରାକ୍ରମର ଦିନରେ ଏହି ଗୁଣ ବିଶିଷ୍ଟ ଲୋକମାନେ, ଯୁବକମାନେ ବାହାରିବେ। ପରମେଶ୍ୱର କ୍ଷାନ୍ତ ହେବେ ସେମାନଙ୍କ ପାଇଁ, ଆଉ ରାଗିବେ ନାହିଁ, ବିରକ୍ତ ହେବେ ନାହିଁ, କରୁଣା କରିବେ। ମୀଖା 5 ପର୍ବର 7। Praise the Lord, hallelujah.
ଆଉ ସଦାପ୍ରଭୁଙ୍କ ନିକଟରୁ ଆଗତ ଯେଉଁ ଶିଶିର ଓ ତୃଣ ଉପରେ ପତିତ ଯେଉଁ ବୃଷ୍ଟି ମନୁଷ୍ୟ ପାଇଁ ବିଳମ୍ବ ନ କରେ।
ବେଶ, ଶିଶିର ବୃଷ୍ଟି ଛାଡ଼ନ୍ତୁ ବୃଷ୍ଟି କଥା, ଶିଶିର ମନୁଷ୍ୟ ପାଇଁ କେବେ ବିଳମ୍ବ କରିବ ନାହିଁ, ଅତି ଶୀଘ୍ର କାର୍ଯ୍ୟ କରିବ। ତୁମ୍ଭର ଯୁବକମାନେ ସେହିପରି, ପ୍ରଭୁଙ୍କ ଯୁବକମାନେ ସେହିପରି। ବିଳମ୍ବ ଯୁଗ ଯୁଗ ଧରି ଚାଲି ଯାଉଛି, ପରିବର୍ତ୍ତନ ହେଇପାରୁନାହିଁ, ତାହା ନୁହଁ, ମାତ୍ର ଶୀଘ୍ର ମନ ପରିବର୍ତ୍ତନ, ଶୀଘ୍ର ଅନୁତାପ, ଶୀଘ୍ର ପରିତ୍ରାଣ ଗ୍ରହଣ। ଏଟା ହଉଛି ଶିଶିରର ଅନ୍ୟ ଅର୍ଥ। ପ୍ରଭୁ ଯେତେବେଳେ ପ୍ରସନ୍ନ ହୁଅନ୍ତି ଦେଶ ପ୍ରତି, ପୃଥିବୀ ପ୍ରତି, ପରମେଶ୍ୱରଙ୍କ ଆଶୀର୍ବାଦର ପ୍ରତୀକ। ଜିଖରିୟ 8 ପର୍ବର 12 ପଦ।
କାରଣ ଶାନ୍ତିଯୁକ୍ତ ବୀଜ ହେବ, ଦ୍ରାକ୍ଷାଲତା ଫଳବତୀ ହେବ ଓ ଭୂମି ଆପଣା ଫଳ ଉତ୍ପନ୍ନ କରିବ, ଆଉ ଆକାଶ ଆପଣା ଶିଶିର ଦାନ କରିବ ଓ ଆମ୍ଭେ ଏହି ଲୋକମାନଙ୍କର ଅବଶିଷ୍ଟାଂଶକୁ ଏହି ସମସ୍ତର ଅଧିକାରୀ କରାଇବା।
ଯେଣୁ ପରମେଶ୍ୱର ଯେଉଁଦିନ ତାଙ୍କ ଲୋକମାନଙ୍କୁ ଏସବୁ ଆଶୀର୍ବାଦର ଅଧିକାରୀ କରେଇବେ, ପ୍ରିୟ ଭାଇ ଭଉଣୀମାନେ, ସେଇ ସମୟରେ ଆକାଶରୁ ଶିଶିର ଦାନ କରିବ। ଏଇ ଯୁବକମାନେ ସେହିପରି ହେବେ। ମୋର ଶେଷ କଥା କହିବି, ହୋଶେୟ 14 ପର୍ବର 5 ପଦ, ଶିଶିରର ଅନ୍ୟ ଏକ ଶେଷ ରହସ୍ୟ।
ଆମ୍ଭେ ଇସ୍ରାଏଲ ପକ୍ଷରେ କାକର ତୁଲ୍ୟ ହେବା। ସେ ଶୋଷଣ ପୁଷ୍ପ ତୁଲ୍ୟ ଫୁଟିବ ଓ ଲିବାନନର ତୁଲ୍ୟ ମୂଳ ବାନ୍ଧିବ।
Thank you. ପରମେଶ୍ୱର ନିଜେ କାକର। Praise the Lord. ପରମେଶ୍ୱର ନିଜେ ଶିଶିର। ତେଣୁ ଗିଦିୟନ ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ଯେବେ ଶତ୍ରୁକୁ ମୋ ହାତରେ ସମର୍ପଣ କରିବେ, ଆପଣ ମତେ ଗୋଟିଏ ପ୍ରମାଣ ଦିଅନ୍ତୁ। ଆଜି ରାତିରେ ମେଷଲୋମ ଗଦା କରିବି, ମେଷଲୋମ ଉପରେ କାକର ପଡୁ, ଖଳା ଶୁଖିଲା ଥାଉ। ପ୍ରଭୁ କହିଲେ ହଁ। ଆର ଦିନ କହିଲେ, ପ୍ରଭୁ, ଆଉ ଥରେ ମୁଁ ପରୀକ୍ଷା କରିବି, ମେଷଲୋମ ଶୁଖିଲା ଥାଉ, ଖଳା ଉପରେ କାକର ପଡୁ। ୟାର ପ୍ରମାଣ ଯେ ତୁମେ ଶତ୍ରୁକୁ ପରାସ୍ତ କରିବ, ତୁମକୁ ହଟେଇ ପାରିବେ ନାହିଁ। ଏହା ହଉଛି ଶିଶିରର ପ୍ରମାଣ। ପରମେଶ୍ୱର କହିଲେ, ଆମେ କାକର ପରି ହେବା। ଲୋମ ଉପରେ ପଡ ବୋଲେ ଆମେ ପଡବୁ, ଲୋମକୁ ଛାଡ଼ ବୋଲେ ଆମେ ଛାଡ଼ବୁ। ଆମେ ହିଁ ତୁମର କାକର। ତେଣୁ ସେଇ କାକର ପରମେଶ୍ୱରଙ୍କ ଯୁବକମାନେ, ଯେଉଁମାନଙ୍କ ଠାରେ ପରମେଶ୍ୱରଙ୍କର ବାକ୍ୟ ଅଛି, ସେଇମାନେ ପାପାତ୍ମାକୁ ଜୟ କରିଛନ୍ତି। ଆସନ୍ତୁ, ସେହି ପରାକ୍ରମର ଦିନ ଆଜି ହିଁ, ସେହି ଉତ୍ସର୍ଗର ଦିନ, ସମର୍ପଣର ଦିନ ଆଜି ହିଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସର୍ବଶକ୍ତିମାନ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ପ୍ରଭୁ। ତୁମର ନିରୂପିତ ସମୟ ପ୍ରକୃତ ଭାବରେ ଆଶ୍ଚର୍ଯ୍ୟ ସମୟ ଅଟେ। ମଣ୍ଡଳୀର ନିରୂପିତ ଆତ୍ମାଗଣଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।